ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଜନ୍ମାଷ୍ଟମୀ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଲସି, ଦହି ଲସି। ଆଗେ ପାଣି ଟିକେ ପିଇଦେବା, ତାପରେ ଯାଇ ଯାହା କରିବା।
ସ୍ପେଶାଲ ଦହି ଲସି ରେଡି।
ତ ଏଇଠି ଦେଖିପାରୁଥିବେ, ଜନ୍ମାଷ୍ଟମୀ ପାଇଁ ଆମେମାନେ ମୁଗ, ଶାଗୁ ଆଉ ସବୁ ଫ୍ରୁଟ୍ସକୁ ଏମିତି ପକେଇକିନା ଆଉ ନଡ଼ିଆ ସହିତ ସେଇଟା ବନେଇକି ଖାଉଥିଲୁ। ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଆମେମାନେ ପୁରା ମାନେ ଉପବାସ କରିପାରୁନଥିଲୁ, ଅନ୍ନ ତ ଖାଉନଥିଲୁ, ବାସ୍ ଖାଲି ଏମିତି ସବୁ ପଣା ବନେଇକି ସେଇଟା ପିଉଥିଲୁ।
ଟିକେ ଖା।
କର୍ତ୍ତୃପକ୍ଷଙ୍କ ଉପରେ ଆଉ ଚାପ ରହିବ ନାହିଁ ବା ଅଧିକ ଗେଟ୍ ଖୋଲିବାକୁ ପଡ଼ିବ ନାହିଁ। ଯଦି ଏଇ ଟ୍ରେଣ୍ଡ ଯଦି କମିବ, ତାହେଲେ ଗେଟ୍ ସଂଖ୍ୟା ବନ୍ଦ କରାଯିବ। ତେଣୁ ଅନ୍ତତଃ ଓଡ଼ିଶାର
ଆଉ କଣ ଏଟା କିଏ ଖାଇବା? ଚାମଚ ଆଣିବୁ। ତ ଜନ୍ମାଷ୍ଟମୀ ଆଜି ତ ଅନ୍ନ ଖିଆ ହେବନି, ଆଜି ଉପବାସ। କ'ଣ କରୁଛି ଦେଖିବା।
ତାର ପୂର୍ବରୁ ଯେଉଁ ଭିଡ଼ିଓଟା ଥିଲା, ତ ସେ ଭିଡ଼ିଓଟା ହେଉଛି ମନ୍ଦିରରୁ ଆସିଲା ପରେ। ତ ଏଇଟା ଆମେମାନେ ଯାଇଥିଲୁ ଏବେ ଜଗନ୍ନାଥଙ୍କ ମନ୍ଦିର। ତ ସେଇଠି ରାଧାକୃଷ୍ଣ ଥିଲେ, ତ ସେଇଠି ବି ଆମେମାନେ ପୂଜା ସାରିକି ଆସିଲୁ ପ୍ରସାଦ ଭୋଗ ଲଗେଇକି। ତ ଏବେ ଦେଖିପାରୁଥିବେ, ଆମେମାନେ ମନ୍ଦିରରେ ଅଛୁ। ପୂଜା ବି ମଧ୍ୟ ସରିଲାଣି। ଏବେ ଆମେ ମାନେ ସାଇବାବାଙ୍କ ମନ୍ଦିର ବାହାରିଥିଲୁ, ଯେହେତୁ ଗୁରୁବାର ଥିଲା ଆଉ ଜନ୍ମାଷ୍ଟମୀ ବି ପଡ଼ିଥିଲା। ତ ଜଗନ୍ନାଥଙ୍କ ମନ୍ଦିରରେ
ପୂଜା ସରିଲା, ଗାଡ଼ିରେ ବସିଲୁ ଆଉ ଆମେ ଚାଲିଲୁ। ବାବାଙ୍କ ମନ୍ଦିର ପାଖରୁ ଧରିଦେଲେ ଏତେ ଦିନ ପରେ ଆଜି ଆମେ ଏକୁଟିଆ ଆସିବା, ପୁରା ହାଲକା ହାଲକା ଲାଗୁଛି। ପିଲା ଗୁଡ଼ାକ ମଝିରେ ଆଗରେ ବସି ପୁରା ଟାଇଟ୍ ହେଇଯାଉଥିଲା ଗାଡ଼ିଟା, ଫାଙ୍କା ଫାଙ୍କା ଲାଗୁଛି, ପୁରା ହାଲକା ହାଲକା। ଦିଅ।
ସରିଯାଇଛି ପୂଜା।
ତ ହେଇଗଲା ଏବେ ଇଭିନିଂର ଟାଇମ୍। ଇଭିନିଂର ଟାଇମ୍ରେ ଏବେ ଆମର କଟା ହବ
ଆଜି ସବୁ ଫ୍ରୁଟ୍ସ ଆସିଯାଇଛି। ତ ଦେଖିପାରୁଥିବେ ପିଜୁଳି, ଆଉ ଏଇଟା ହେଲା ଆପେଲ୍, ଆଉ ଏଇଟା ହେଲା ସପୁରୀ। ତ ମୁଁ ଚାଲିଲି ଏବେ ସପୁରୀର ଜୁସ୍ ବନେଇବା ପାଇଁ। ଇଭିନିଂରେ ଏନ୍ଜୟ କରିବା।
ଆମର କଟା ହେଉଛି ସପୁରୀ। ସପୁରୀ ଗୁଡ଼ାକ ଆଉ ପିଜୁଳି ସବୁ ଜୁସ୍ ହବ। ତ ଆଜି ଗୋଟେ ମସ୍ତ ପ୍ରକାରର ଗୋଟେ ଜୁସ୍ ହବ ସପୁରୀର। ତ ଚାଲନ୍ତୁ, ଫାଷ୍ଟରୁ ଲାଷ୍ଟ ଭିଡ଼ିଓକୁ ୱାଚ୍ କରନ୍ତୁ।
ତ ଏଇଠି ବନିକି ରେଡ଼ି ହେଇଗଲା ଆମର ପାଇନାପଲ୍ ଜୁସ୍। ତ ଆସନ୍ତୁ, ପାଇନାପଲ୍ ଜୁସ୍କୁ ଏନ୍ଜୟ କରିବା।
ବୋଉ ନେଇଯା। ନାଇଁ, ଏଇଠି ଯୋଡ଼େ ପିଜୁଳି ଅଛି ଯେ ଇଏ ପାଚିଲା ଦେଇଛି ଯେ ଇଏ ଭିତରେ ହେଇଯାଇ।
କଳା ପଡ଼ିଯିବ।
ମା ବେଶୀ ପିଇବନି ବେ।
ଦେଖା।
ବାह।
ତ ବହୁତ ଟେଷ୍ଟି ହେଇଛି।
ମାର ଦେଇଦିଅ।
ମାକୁ ଏତେ ଦିଅନି, ଆଗେ ଟିକେ କମେଇ ଦିଅ, ପିଇଲେ ଦବ।
ମାର, ସାନର, ବାବାଙ୍କର, ବୋଉକୁ ଦେଇଦେଲ।
ହୁଁ, ବୋଉ ପିଇଦେବ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆପଣମାନେ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ କରିଥିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ବାସ୍, ପ୍ରତିଦିନ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଭିଡ଼ିଓକୁ ଦେଖି।